ଓସ୍ତ ନାରାୟଣପୁର ଶିବ ପାର୍ବତୀ ଭସାଣି ମନମୋହିଲା କଳାହାଣ୍ଡି କଟପା। ନରସିଂହପୁର ବ୍ଲକ ଅନ୍ତର୍ଗତ ଓସ୍ତ ନାରାୟଣପୁର ହରପାର୍ବତୀ ଭସାଣି ଧୁମଧାମରେ ଜାକଜକମରେ ପାଳନ ହୋଇଯାଇଛି। ଭସାଣି ଶୋଭାଯାତ୍ରାରେ ମୁଖ୍ୟ ଆକର୍ଷଣ ଭାବେ କଳାହାଣ୍ଡିର କଟପା ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ସେହିପରି ଶୋଭାଯାତ୍ରାରେ ଅନ୍ୟତମ ଆକର୍ଷଣ ଭାବେ ପୁରୀର ଓଡ଼ିଶୀ ନୃତ୍ୟ, ବ୍ରହ୍ମପୁର ଜେମିନି ବ୍ରାସ୍ ବ୍ୟାଣ୍ଡ, ନୂଆପଡ଼ା ଗଣ୍ଡା ବାହାଳିର ଶିଳ୍ପୀ ଚାଙ୍ଗୁ ସହିତ ବିଭିନ୍ନ ଅଞ୍ଚଳର ବାଦ୍ୟ ନୃତ୍ୟ ସହିତ ଆକର୍ଷଣୀୟ ଆଲୋକ ରୋଶନୀ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରାଇଥିଲା। ଏହି ଶୋଭାଯାତ୍ରାରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବରିଷ୍ଠ ନେତା ପ୍ରଭାକର ମିଶ୍ର, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ସମିତି ସଭ୍ୟ ଶକ୍ତି ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉତ୍ସାହିତ କରିଥିଲେ। ପୂଜା କମିଟିର ସଭାପତି ତଥା ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରୋଜ କୁମାର ବାରିକ, ଗ୍ରାମ ସଭାପତି ଦିଗମ୍ବର ବାରିକ, ସମ୍ପାଦକ ପ୍ରୀତିଶ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଦିବ୍ୟଲୋଚନ ମହାନ୍ତି, ସିକୁ ବ୍ରହ୍ମା, ଚର୍ଚିଲ ମହାନ୍ତି, ରାକେଶ ମହାନ୍ତି, ଭାବ ବାରିକ, ପଞ୍ଚୁଆ ବାରିକ, ଅଶୋକ କୁମାର ମହାନ୍ତି, ଟିଟିଆ ମହାନ୍ତି, ଅଶୋକ କରଙ୍କ ସମେତ ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।